ଏ ବିଧାୟକ ନିଜେ ଗୁଳି ଫୁଟେଇଲେ, କିନ୍ତୁ ସସ୍ପେଣ୍ଡ ହେଲେ କିଏ? ତାଙ୍କର ପିଏସ୍ଓ। ଦୋଷ କଲା କିଏ? ଦୋଷ ଦଣ୍ଡ ପାଇଲା କିଏ? ଆମେ ଦାବି କରୁଛୁ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ଯେଉଁ ସରକାର କହୁଛନ୍ତି ଆମେ ଜିରୋ କାଜୁଆଲିଟି କରୁଛୁ ଏବଂ ସାଙ୍ଗେ ସାଙ୍ଗେ ଆମେ ଯିଏ ଅପରାଧୀ ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଏ ଗୁଳି ଫୁଟେଇଲେ ସିଏ ଯିଏକି ଦୋଷୀ। କାହିଁକି ନା ଗୁଳିଟା ଯଦି ଆଉ କେଉଁଠି ବାଜିଥାନ୍ତା, ସେତେବେଳେ କିଏ ଦୋଷୀ ହେଇଥାନ୍ତା? ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏଇଥିପାଇଁ ନେଉନାହାନ୍ତି, ସେ ଯେହେତୁ ସିଏ ହେଉଛନ୍ତି ଜଣେ ବିଜେପି ଦଳର ବିଧାୟକ। ବିଜେପି ଦଳର ବିଧାୟକ, ବିଜେପି ଦଳର କର୍ମକର୍ତ୍ତାଙ୍କ ପାଇଁ ଗୋଟିଏ ଆଇନ, ଅଲଗା ଲୋକଙ୍କ ପାଇଁ ଅଲଗା ଆଇନ। ଏ ସରକାର ପ୍ରମାଣିତ କରିଦେଲା। ଆପଣମାନେ ଦେଖିବେ, ସେଇ ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ? ସେଇ ଜିଲ୍ଲାରୁ କନକବର୍ଦ୍ଧନ ସିଂହଦେଓ। ସେ କାହିଁ ଚୁପ୍ ବସିଛନ୍ତି? ସିଏ ଆଗକୁ ଆସନ୍ତୁ, ସେ ପ୍ରତିକ୍ରିୟା ରଖନ୍ତୁ। ଆମେ ଦାବି କରୁଛୁ ତୁରନ୍ତ ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ବିଧାୟକଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ଅତ୍ୟନ୍ତ ନିନ୍ଦନୀୟ। ବିଧାୟକ, ତମେ ବିଧାୟକ ହେଇଛ, ଲୋକମାନଙ୍କ ପ୍ରତିନିଧି, ତମେ ସେଠି ଗୋଟେ ଗୁଣ୍ଡାରାଜ କରିବା ପାଇଁ ଏସବୁ ଜିନିଷ ଯେଉଁ କଲ, ଏସବୁ ଠିକ୍ ନୁହଁ। ତମେ ତାମାନେ ଗୁଣ୍ଡାରାଜକୁ ତମେ ପ୍ରୋତ୍ସାହନ ଦେଉଛ। ଆମେ ଗୁଣ୍ଡାରାଜକୁ ପ୍ରୋତ୍ସାହନ ଦେବା ପାଇଁ ଚାହୁଁନାହୁଁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାରେ ଶାନ୍ତି ବଜାୟ ରହୁ। ଏଭଳି ଅଶାନ୍ତି କରନ୍ତୁ ନାହିଁ ବିଜେପି ସରକାର। ଯେଉଁଭଳି ଭାବରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଏ ଶାନ୍ତିପ୍ରିୟ ରାଜ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି କରନ୍ତୁ ନାହିଁ। କେବଳ ବିଜେପିର କର୍ମକର୍ତ୍ତା, ବିଜେପିର ନେତା, ବିଜେପିର ବିଧାୟକ, ବିଜେପିର ମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପ୍ରୋତ୍ସାହନ ଦେଉଛନ୍ତି କାହାକୁ? ଅଶାନ୍ତିର ବାତାବରଣ ସୃଷ୍ଟି କରିବାକୁ, ଓଡ଼ିଶାର ଭାଇଚାରାକୁ ନଷ୍ଟ କରିବାକୁ। ମୁଁ ଆଉ ଥରେ କହି ରଖିବାକୁ ଚାହୁଁଛି, ଦେଖନ୍ତୁ, ଯେହେତୁ ତାଙ୍କ ସରକାର ଅଛି, ବିଜେପିର ବିଧାୟକଙ୍କ ପାଇଁ ଗୋଟିଏ ଅଲଗା ନିୟମ, ଆଇନ ଅଲଗା ବାଟରେ ଯାଉଛି ଏବଂ ସାଧାରଣ ଲୋକଙ୍କ ପାଇଁ ଆଇନ ମଧ୍ୟ ଆଉ ଗୋଟିଏ ବାଟରେ ଯାଉଛି। ଆମେ ଦାବି କରୁଛୁ ତୁରନ୍ତ ବିଧାୟକ ନବୀନ ଜୈନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାହିଁକିନା ଆଇନକୁ ସିଏ ହାତକୁ ନେଇଛନ୍ତି। ଯେଉଁ ସିଏ ଭାବୁଛନ୍ତି ଯେଉଁ ଛୋଟ ମାଛକୁ ବଳି ପକାଇ ଦେଇ ନିଜେ ବଞ୍ଚିଯିବେ, ଏହା କେବେ ବି ଗ୍ରହଣୀୟ ନୁହେଁ।